ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଆଣ୍ଡ ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଅପକମିଂ ଜବ୍, ଯାହା ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ଯାହା ଭେକେନ୍ସି ଅଛି, ଆଗକୁ ଯାହା ଯାହା ଭେକେନ୍ସି ବାହାରିବ ଏବଂ ଆପଣମାନଙ୍କର ଯାହା ଯେଉଁମାନେ ପିଓ ଏକ୍ଜାମରେ ପ୍ରିଲିମ୍ରେ କ୍ୱାଲିଫାଏଡ଼୍ କରିଛନ୍ତି, କ୍ୱାଲିଫାଏ କରା ପରେ ଆପଣଙ୍କର ଯାହା ଅଛି ସ୍କିଲ୍ ଟେଷ୍ଟ ଅଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରିବେ, ସେ ନେଇ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସୂଚନା ଦେବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏଠି ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଯାଇକି ମୁଁ ଆପଣମାନଙ୍କୁ ଅପକମିଂ ଜବ୍ ଭେକେନ୍ସି ଗୁଡ଼ାକ କହି ରଖୁଛି। ତ ଦେଖନ୍ତୁ, ଇଏ ହେଉଛି ସେ OSSSCର ଅପଡ଼େଟ୍, ଯାହାକି ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯାହା ଫିଲ୍ଅପ୍ ହେଇଛି, ଯାହା ଫିଲ୍ଅପ୍ ହେବ ସେ ବିଷୟରେ ମଧ୍ୟ ମୁଁ କହିବି। ଏଠି ଦେଖନ୍ତୁ, ଆପଣମାନଙ୍କର ଯାହା ଥିଲା VAW, HEW, ସେ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ହେଇସାରିଛି। ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି। ନର୍ସିଂ ଅଫିସର ଆପଣମାନଙ୍କର କମ୍ପ୍ଲିଟ୍। ଫାର୍ମାସିଷ୍ଟ 600 ଭେକେନ୍ସି କମ୍ପ୍ଲିଟ୍। Radiographer ଆପଣମାନଙ୍କର କମ୍ପ୍ଲିଟ୍। ରେଭିନ୍ୟୁ ଇନ୍ସପେକ୍ଟର 586ଟି ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣମାନଙ୍କର କମ୍ପ୍ଲିଟ୍ ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେଇଟା ବି ଆପଣଙ୍କର କମ୍ପ୍ଲିଟ୍। ତ ଦେଖନ୍ତୁ, ବର୍ତ୍ତମାନ 2023ର ଅପକମିଂ ଭେକେନ୍ସି କ'ଣ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ନର୍ସିଂ ଅଫିସର ଆପଣମାନଙ୍କର ବାହାରିଥିଲା 7483ଟି। ଏଇଟା under process, but combine recruitment examination 2023। ଏଇଟା ଦେଖନ୍ତୁ କ'ଣ କ'ଣ। ଜୁନିୟର ଆସିଷ୍ଟାଣ୍ଟ 4942 ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2297। ଏଇଟା ଆପଣମାନଙ୍କର ଅଲରେଡ଼ି ଆପଣମାନଙ୍କର ଏକ୍ଜାମିନେସନ୍ ସରିଯାଇଛି ପ୍ରିଲିମ୍ଟା। ଯେଉଁମାନେ ଆପଣ ପ୍ରିଲିମ୍ରେ କ୍ୱାଲିଫାଏଡ଼୍ କରିଛନ୍ତି, ଆପଣମାନେ ପ୍ରିଲିମ୍ରେ ବର୍ତ୍ତମାନ ସୁଦ୍ଧା କ୍ୱାଲିଫାଏଡ଼୍ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ରହୁଛି ଆପଣମାନଙ୍କର ପିଓ କମ୍ ଜୁନିୟର ଆସିଷ୍ଟାଣ୍ଟ 6/10/2023 ମସିହାରେ ହେବ, ଅର୍ଥାତ୍ ଅକ୍ଟୋବର 6 ତାରିଖରେ ଆପଣମାନଙ୍କର ହେବ। ତ ଆପଣମାନେ ସ୍କିଲ୍ ଟେଷ୍ଟ ଦେବା ପାଇଁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ୱେବସାଇଟ୍ରେ ଆପଣମାନଙ୍କ ଲିଙ୍କ୍ ଛାଡ଼ିବ। ଲିଙ୍କ୍ ଛାଡ଼ିବା ଆପଣମାନଙ୍କର ପରୀକ୍ଷାର 7 ଦିନ ପୂର୍ବରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ତ ନେକ୍ସଟ ଦେଖନ୍ତୁ, MPHW female ଆପଣମାନଙ୍କର 2753ଟି ଭେକେନ୍ସି ତ ବାହାରିବା କଥା, ବାହାରିନି। ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ଆପଣଙ୍କର 921ଟି ଭେକେନ୍ସି ବାହାରିବ, ସେପ୍ଟେମ୍ବରରେ ବାହାରିବା କଥା, ବାହାରିନି, ବାହାରିବ। ରେଡ଼ିଓଗ୍ରାଫର ଆପଣଙ୍କର 378ଟି, ଏଇଟା ମଧ୍ୟ ଆପଣଙ୍କର ବାହାରିବ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣମାନଙ୍କର 719, ଏହି ଜବ୍ ଅଛି ଆପଣଙ୍କର। ଫରେଷ୍ଟର ପାଇଁ ଆପଣଙ୍କର 316ଟି ଭେକେନ୍ସି ଆଣ୍ଡ ଫରେଷ୍ଟ ଗାର୍ଡ଼ 802 ଆପଣମାନଙ୍କର ଭେକେନ୍ସି ଏଇ ମନ୍ଥ ସୁଦ୍ଧା ବାହାରିବାର ଅଛି। ମେ ବି 30 ଭିତରେ ବାହାରିବ, ଏଇଟା କହିହେବନି। ନୋଟିଫିକେସନ୍ରେ ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ତ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼। ତ ଫାର୍ମାସିଷ୍ଟ ଦେଖନ୍ତୁ, 1002ଟି ପୋଷ୍ଟ ବାହାରିବ, ଅକ୍ଟୋବର ମାସରେ ବାହାରିବାର ଅଛି। MPHW mail ଆପଣଙ୍କର ଆହୁରି ବାହାରିବ, 1451, ଅକ୍ଟୋବର ମାସରେ ନୋଟିଫିକେସନ୍ ଆସିଯିବ। ସେଇଭଳି ଭାବରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର 562, October 2023 and assistant revenue inspector 839, ଅକ୍ଟୋବରରେ ଜଣାପଡ଼ିବ। ଅମିନର ଆପଣଙ୍କର ସେଇଭଳି 686, ଅକ୍ଟୋବର ମାସରେ ଜଣାପଡ଼ିବ। ICDS supervisor 258ଟି, ଏଇଟା ମଧ୍ୟ ଆପଣଙ୍କୁ ଅକ୍ଟୋବର ମାସରେ ଜଣାପଡ଼ିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣମାନଙ୍କର 258 ପୋଷ୍ଟ, ଅକ୍ଟୋବର 2023 ଜଣାପଡ଼ିବ। HEW, health and welfare ସେକ୍ସନରେ ଆପଣଙ୍କର 94ଟି ଭ୍ୟାକେନ୍ସି ରହିଛି। ତ ଇଏ ଥିଲା ଆପଣମାନଙ୍କର ଅପକମିଂ ଜବ୍ ଭ୍ୟାକେନ୍ସି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ଦେଲି। ତ ଦେଖନ୍ତୁ, ଯେଉଁମାନେ ବି ଆପଣମାନେ PO cum junior assistant complete କରିଛନ୍ତି ଏକ୍ଜାମ୍, ଅର୍ଥାତ୍ ପ୍ରିଲିମ୍ କମ୍ପ୍ଲିଟ୍ ହେଇଛି, ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଦେବା ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆପଣମାନଙ୍କର ଏକ୍ଜାମ୍ ରହୁଛି ଅକ୍ଟୋବର 6 ତାରିଖରେ। 6 ତାରିଖ ପୂର୍ବରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଆପଣମାନଙ୍କୁ 7 ଦିନ ପୂର୍ବରୁ ଇନଫର୍ମେସନ୍ ହୁଏତ ୱେବ୍ କମିଶନ ତରଫରୁ ଯାଇପାରେ। ଇଏ ଥିଲା ଆପଣମାନଙ୍କ ସୂଚନା ଫ୍ରେଣ୍ଡସ୍। ତ ଭିଡ଼ିଓ ଦେଖିବା ପରେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ। ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଅଛନ୍ତି, ସେମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି। ଏଇଭଳି ଲାଟେଷ୍ଟ ଭିଡ଼ିଓ ଲାଟେଷ୍ଟ ଜବ୍ ଉପରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।